ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଟିକେ ସନ୍ଧ୍ୟାବେଳର ଦୃଶ୍ୟ ମୁଁ ଆପଣମାନଙ୍କୁ ଟିକେ ଦେଖାଯାଉଛି। ଆଖପାଖର କିଛି କିଛି ଦୃଶ୍ୟ ଆପଣମାନଙ୍କୁ ଭଲ ଲାଗିବ ବୋଲି ଆଶା କରେ। ଦେଖନ୍ତୁ ଆମ କୃଷିର କିଛି କିଛି ଆସେ ଆସୁନୁ ଆ ଆ।
ପୁଷିର ଆକ୍ଟିଭିଟି ତ ଦେଖିଲେ, ଏବେ ଦେଖନ୍ତୁ ଆମ ଗଛ ଗୁଡ଼ିକ ତଳେ ଯେଉଁ ଗଛ ଗୁଡ଼ିକ ଲଗାଯାଇଛି ତାହା କେତେ ସୁନ୍ଦର ଭାବରେ ଫୁଲରେ ଭରି ହୋଇ ରହିଛି। ଆପଣମାନେ ମଧ୍ୟ ଯଦି ପ୍ରକୃତି ପ୍ରେମୀ, ଆପଣମାନଙ୍କୁ ସବୁଜତା, ପ୍ରକୃତିର ସୁନ୍ଦରତା ଆପଣମାନଙ୍କୁ ନିଶ୍ଚିତ ଭାବରେ ମନ୍ତ୍ରମୁଗ୍ଧ କରୁଥିବ। ଦେଖନ୍ତୁ ଆମର ଫୁଲ ଗୁଡ଼ିକ, ଏଗୁଡ଼ିକ କନିଅରି ଫୁଲ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। କିଛି ସମୟ ଏଠାରେ ବୁଲିଲେ ଆମର ମନ ମୁଗ୍ଧ ହୋଇଯାଏ। ଆପଣମାନେ ମଧ୍ୟ ପ୍ରକୃତିକୁ ଏନ୍ଜୟ କରନ୍ତୁ।
ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଏଇ ଖରା ଗ୍ରୀଷ୍ମ ଋତୁରେ ଆମେ ଆଉ କିଛି ଗୋଟିଏ ନୂଆ ଖାଦ୍ୟ ମୁଁ ଆପଣଙ୍କୁ ପ୍ରସ୍ତୁତ କରି ଦେଖାଇବି। ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଏକ ନୂଆ ଖାଦ୍ୟ ବନେଇକି ଦେଖାଇବି। ଆଶା କରୁଛି ସାଙ୍ଗମାନେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଭଲ ଲାଗିଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କମେଣ୍ଟ କଲେ ମୁଁ ବହୁତ ଖୁସି ହେବି। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଥିବେ ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ।
ଚାଲନ୍ତୁ ଏବେ ପ୍ରସ୍ତୁତ କରିବା କାବୁଲି ଚଣାର ଏକ ସୁନ୍ଦର ଖାଦ୍ୟ। ଦେଖନ୍ତୁ, ପ୍ରଥମେ ମୁଁ ରାତିରୁ ହିଁ କାବୁଲି ଚଣା ବତୁରାଇ ଦେଇଥିଲି। ଏବେ ଗ୍ୟାସ୍ ଅନ୍ କରି ଭଲ ଭାବରେ କାବୁଲି ଚଣାକୁ ପୁଣି ଥରେ ଧୋଇ ଦେଇ କୁକର୍ରେ ପାଣି ଦେଇ ଚଣାକୁ ପକାଇଦେଲି। ଦେଖନ୍ତୁ, ଏଥିରେ ଆମେ ଟିକେ ଅଦା ରସୁଣ ଛେଚା, ଟିକେ ଡାଲଚିନି, ତେଜପତ୍ର ଗୋଟେ ଆଉ 2ଟା ଗୁଜୁରାତି ଆପଣମାନେ ଏଥିରେ ସିଝାରେ ଆପଣମାନେ ପକାଇ ଦେବେ, ଯାହାକି ତାର ଏସବୁ ଗୁଡ଼ିକର ଟେଷ୍ଟ ଚଣାରେ ଆସିଯିବ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଦେଖନ୍ତୁ, ମୁଁ ସବୁ ଗୋଟା ମସଲା ଗୁଡ଼ିକ ପକାଇଦେଲି। ଏବେ ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆପଣମାନେ ଏଥିରେ ପକାଇଦେବେ। ମୁଁ ପକାଇଦେଲି ଭଲ ଭାବରେ। ଆଗରୁ ମୁଁ କ'ଣ କରିଥିଲି, ସିଝେଇକିରି ଟିକେ ଚା ପାଣି ରଖିଥିଲି, ଚା ପତିକୁ ସିଝେଇକି ରଖିଥିଲି। ଏବେ ଏଥିରେ ପକାଇଦେଲି, କାରଣ ଏଥିରେ ତା'ର କଲର୍ ଭଲ ଆସିବ। ଏବେ ଆମେ ଗ୍ୟାସ୍ର ଘୋଡ଼ଣୀ ବନ୍ଦ, କୁକର୍ ଘୋଡ଼ଣୀ ବନ୍ଦ କରିଦେବା। ତାକୁ ସିଟି ଆସିବା ପାଇଁ ଛାଡ଼ିଦେବା। ଏବେ ଆମେ 2ଟି ଟମାଟୋ, ଟିକେ ଜିରା ମୁଁ କଞ୍ଚାରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ କୁକର୍ରୁ ଗ୍ୟାସ୍ ବାହାର କରିଦେଲି। ଏବେ ଦେଖନ୍ତୁ, ଏମିତି ଭାବରେ ତା'ର କଲର୍ ଆସିଛି, ସିଝି ଯାଇଛି ଭଲ ଭାବରେ। 7-8ଟା ଖଣ୍ଡେ ସିଟି ଦେଇଦେବେ। ଏବେ ଗ୍ୟାସ୍ ଅନ୍ କରି ଆମେ କଡ଼େଇରେ ବସେଇବା। ମୁଁ କଡ଼େଇ ବସାଇଦେଲି। ଟିକେ ଭଲ ଭାବରେ ତେଲ ମୁଁ ଦେଲି ଏଥିରେ, କାରଣ ମସଲା ଟିକେ ଭଲ ଭାବରେ ଭାଜି ହେବ। ଆପଣ ଚାହିଁଲେ କମ୍ ମସଲାରେ, କମ୍ ତେଲରେ ମଧ୍ୟ କରିପାରିବେ। ଦେଖନ୍ତୁ, ତେଲକୁ ଭଲ ଭାବରେ ତାତିବାକୁ ଦେବେ। ତେଲ ତାତିଗଲେ ଆମେ ସେଥିରେ ଅଳ୍ପ ଜିରା ପକାଇବା, କାରଣ ଆମେ ଅଲଗା ମସଲା ସବୁ ଆଗରୁ ପକାଇ ଦେଇଥିଲେ।
ଏବେ ଦୁଇଟି କଞ୍ଚା ପିଆଜକୁ ମୁଁ ଟିକି ଟିକି କରି କାଟିଥିଲି, ଦୁଇଟି ତେଜପତ୍ର, ଦୁଇଟି କଞ୍ଚା ଲଙ୍କା ଏବେ ଆମେ ପକାଇବା। ମୁଁ ପକେଇଲି। ପକେଇ ମୁଁ ଭଲ ଭାବରେ ଆକୁ ଭାଜିଦେଲି। ଆଉ ଟିକେ ଧନିଆ ପତ୍ର ଅଛି, ଆଉ ଟିକେ ଅଦା ରସୁଣ ଛେଚା ଅଛି। ଏବେ ଅଦା ରସୁଣ ଛେଚାକୁ ପକାଇ ଭାଜିଦେବା। ଆମେ ସିଝାରେ ମଧ୍ୟ ଅଦା ରସୁଣ ଛେଚା, ତେଜପତ୍ର ସବୁ ପକାଇଥିଲେ, ଏବେ ମସଲାରେ ମଧ୍ୟ ପକାଇବା। ଭଲ ଭାବରେ ତାକୁ ଭାଜିଦେବା। ମନେ ରଖିବେ, ପିଆଜ ଗୁଡ଼ିକ ଟିକି ଟିକି କରି କାଟିଥିବେ। ଦେଖନ୍ତୁ, ଏଇ ମସଲା ଗୁଡ଼ିକ ଟିକେ ଧନିଆ ପାଉଡ଼ର, ଆଗରୁ ତ ମୁଁ ଜିରା ଟମାଟୋରେ ବାଟି ଦେଇଥିଲି, ତାହା ହେଉଛି ସେଇ କାବୁଲି ଚଣା ମସଲା ପାଉଡ଼ର, ଆଉ ଟିକେ ଶୁଖିଲା ଲଙ୍କା, ଟିକେ ହଳଦୀ ଗୁଣ୍ଡ, ଆଉ ଟିକେ ଧନିଆ ପାଉଡ଼ର, ସବୁ ଯାକ ପକାଇଦେବା। ଏବେ ଆକୁ ଆଉଥରେ ପୁଣି ଥରେ ଏଇ ଶୁଖିଲା ମସଲାକୁ ତା ସହିତ ଭାଜିବା। ଏବେ ମୁଁ କିଛି ସମୟ ପାଇଁ ଭାଜିବାକୁ ଛାଡ଼ିଦେଲି। ଦେଖନ୍ତୁ, ଭଲ ଭାବରେ ଶୁଖିଲା ମସଲା ଗୁଣ୍ଡ ଗୁଡ଼ିକ ଭାଜି ହୋଇଗଲାଣି। ଏବେ ଆମେ ଯେଉଁ ଟମାଟୋ ଜିରା ଗ୍ରାଇଣ୍ଡିଙ୍ଗ କରିଥିଲେ, ତାକୁ ଆମେ ଏବେ ପକାଇଦେବା। ପକାଇଦେଇ ଭଲ ଭାବରେ ଆକୁ ଭାଜିବା, ଯେମିତି ଭାବରେ ମସଲା ଭଲ ଭାବରେ ଭାଜି ହୋଇଯାଏ। ଦେଖନ୍ତୁ, ଏବେ କଡ଼େଇରେ ଜଣାଗଲାଣି ଯେ ଏବେ ମସଲା ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ସେଥିରେ ଆଗରୁ କ'ଣ କରି ରଖିଥିଲେ, ଟିକେ ଲୁଣ ଆଗରୁ ପକାଇ ଦେଇଥିଲେ, ସିଝାରେ ଲୁଣ ପକାଇ ଦେଇଥିଲେ, ତେଣୁ ଏବେ ଅଳ୍ପ ଲୁଣ ଏଥିରେ ପକାଇବା। ଯେତିକି ଆମକୁ ଆବଶ୍ୟକ ଅଛି ସେତିକି ହିଁ ଆମେ ପକାଇବା। ଲୁଣକୁ ଭଲ ପକାଇ ସାରି ଆମେ ଆଉ ଥରେ ପୁଣି ଥରେ ମସଲାକୁ ଘାଣ୍ଟି ଦେବା। ଘାଣ୍ଟି ଦେଇ ଏବେ ଯେଉଁ ସିଝା ଯାଇଥିବା କାବୁଲି ଚଣା ବା ବଡ଼ ବୁଟ ଚଣାକୁ ସେଥିରେ ପକାଇଦେବା। ଭଲ ଭାବରେ ଆକୁ ଘାଣ୍ଟିବା। ଆପଣଙ୍କୁ ଯେତିକି ପାଣି ଦରକାର, ଆପଣ ସେତିକି ପାଣି ଦେବେ ଏଥିରେ। ଆପଣ ଯଦି ଭାତ ସହିତ ଗୋଳେଇ ଖାଇବାକୁ ଚାହୁଁଛନ୍ତି ତ ଟିକେ ଅଧିକ ପାଣି ଦେବେ। ରୁଟି ସହିତ ଖାଇବାକୁ ଚାହୁଁଛନ୍ତି, ରୁଟି ସହିତ ଖାଇପାରିବେ। ପୁରୀ ସହିତ ଖାଇବାକୁ ଚାହୁଁଛନ୍ତି, ପୁରୀ ସହିତ ମଧ୍ୟ ଖାଇପାରିବେ। ଦୋସା, ଯେକୌଣସି ଜିନିଷ ସହିତ ମଧ୍ୟ ଏବେ ଖାଇପାରିବେ। ଦେଖନ୍ତୁ, ଏବେ ତରକାରୀ ଭଲ ଭାବରେ ଫୁଟିଗଲାଣି। ଏବେ କଞ୍ଚା ଧନିଆ ପତ୍ର ମୁଁ ରଖିଥିଲି, ଲାଷ୍ଟ ଗ୍ୟାସ୍ ବନ୍ଦ କରି ଆମେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇ ଦେଇ ଏବେ ଘୋଡ଼େଇ ଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର କାବୁଲି ବୁଟ ଚଣା ତରକାରୀ। ବିଶ୍ୱାସ କରନ୍ତୁ, ବହୁତ ସ୍ୱାଦିଷ୍ଟ ହୋଇଥିଲା ମସଲାଟି, ଏହି ତରକାରୀଟି। ଆପଣମାନେ ଥରେ ଏହି ପ୍ରଣାଳୀରେ ବନେଇକି ଖାଆନ୍ତୁ, ଆପଣଙ୍କର ସାଙ୍ଗସାଥିମାନଙ୍କୁ, ଘରର ସମସ୍ତଙ୍କୁ ଦିଅନ୍ତୁ।
ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ।
ରହିଲି, ବାଏ, ଜୟ ଜଗନ୍ନାଥ। ନିଜର ଧ୍ୟାନ ନିଅନ୍ତୁ, ବାଏ।